ଆମ୍ବ ଟାକୁଆ ଖାଇକି 3 ଜଣ ଲୋକ ମଲେ। ତାଙ୍କ ଏମଏଲଏ ମାନେ କହୁଛନ୍ତି ଏଥିରେ ଭିଟାମିନ ଅଛି, ଏ ଭିଟାମିନ ଏ ଏତେ ଅଛି, ବି ଏତେ ଅଛି, ସି ଏତେ ଅଛି, ଆମ୍ବ ଟାକୁଆରେ ଭିଟାମିନ ଅଛି। ହାଣ୍ଡିଆ ମଧ୍ୟ ପାରମ୍ପରିକ ଖାଦ୍ୟ। ଏ ସରକାର କାହାକୁ କେତେବେଳେ ହାଣ୍ଡିଆ ବି ଯୋଗାଣ ବ୍ୟବସ୍ଥା ବୋଧେ କରିବେ। ହାଣ୍ଡିଆ ବି ପାରମ୍ପରିକ ଖାଦ୍ୟ। ଏଇ ସବୁ କଥା ଯୋଉ କହୁଛନ୍ତି, ଏ ଶାସନ କରିବାକୁ, ସାଧାରଣ ଲୋକଙ୍କର ସୁବିଧା କରିବାକୁ ଆସିଛନ୍ତି ନା ଏଠି ହାଣ୍ଡିଆ କାହାକୁ ପେଇବେ, ଆମ୍ବ ଟାକୁଆ କାହାକୁ ଖୋଇକି ମାରିବେ, ଏଇଥିପାଇଁ ଆସିଛନ୍ତି? ଇଏ ସରକାରଙ୍କ ଉଦ୍ଦେଶ୍ୟ ଯେ ଦେଶରେ କେବଳ ଦ୍ୱନ୍ଦ୍ୱ ଲଗେଇବା, କୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟକ ଭିତରେ କେବଳ ଦ୍ୱନ୍ଦ୍ୱ ଲଗେଇବା, ଗଣ୍ଡଗୋଳ କରେଇବା, ଏଇ ଉଦ୍ଦେଶ୍ୟରେ ଧର୍ମ ନିରପେକ୍ଷକୁ କାହିଁକି ବାଦ ଦେବାକୁ ସେ ଚାହୁଁଛନ୍ତି? କାରଣ ଦେଶ ଭିତରେ ଧର୍ମ ନିରପେକ୍ଷ ଯୋଉ ଶବ୍ଦ ରହିଲେ ଦେଶ ଭିତରେ କିଛି ସଂଖ୍ୟାଲଘୁ ଲୋକଙ୍କ ଉପରେ ଆକ୍ରମଣ କରିବା, ବିଭିନ୍ନ ପ୍ରକାର ଅତ୍ୟାଚାର କରିବା, ଏ କଥା ପାଇଁ କେବଳ ଧର୍ମ ନିରପେକ୍ଷତାକୁ ବାଦ ଦେବା ପାଇଁ ସେ ଚାହୁଁଛନ୍ତି। ଆମ ସମୟରେ ପରା ସୁପ୍ରିମକୋର୍ଟଙ୍କ ରାୟ ଆସିନଥିଲା। ସୁପ୍ରିମକୋର୍ଟ ରାୟ, ଇଏ ସରକାରଙ୍କ ଉଦ୍ଦେଶ୍ୟ ଯେ ଦେଶରେ କେବଳ ଦ୍ୱନ୍ଦ୍ୱ ଲଗେଇବା, କୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟକ ଭିତରେ କେବଳ ଦ୍ୱନ୍ଦ୍ୱ ଲଗେଇବା, ଗଣ୍ଡଗୋଳ କରେଇବା, ଏଇ ଉଦ୍ଦେଶ୍ୟରେ ଧର୍ମ ନିରପେକ୍ଷକୁ କାହିଁକି ବାଦ ଦେବାକୁ ସେ ଚାହୁଁଛନ୍ତି? କିଏ କରିଥିଲେ ସୁପ୍ରିମକୋର୍ଟରେ ଅପିଲ? କିଏ କରିଥିଲେ ସୁପ୍ରିମକୋର୍ଟରେ? ଯେହେତୁ ଅପିଲ କରିଥିଲେ, ସୁପ୍ରିମକୋର୍ଟ ରାୟ ଯେହେତୁ ଦେଲେ, ପଛରେ ଦେଲେ, ସୁପ୍ରିମକୋର୍ଟ ରାୟ ପରେ ଏ କଥାକୁ ଇନକ୍ଲୁଡ କରିବା କଥା, କରିନାହାନ୍ତି କାହିଁକି? ସେମାନେ ଇଣ୍ଟେନସନାଲ ରଖୁନାହାନ୍ତି, କାରଣ ଦେଶ ଭିତରେ ଧର୍ମ ନିରପେକ୍ଷ ଯୋଉ ଶବ୍ଦ ରହିଲେ ଦେଶ ଭିତରେ କିଛି ସଂଖ୍ୟାଲଘୁ ଲୋକଙ୍କ ଉପରେ ଆକ୍ରମଣ କରିବା, ବିଭିନ୍ନ ପ୍ରକାର ଅତ୍ୟାଚାର କରିବା, ଏ କଥା ପାଇଁ କେବଳ ଧର୍ମ ନିରପେକ୍ଷତାକୁ ବାଦ ଦେବା ପାଇଁ ସେ ଚାହୁଁଛନ୍ତି।
ମ୍ୟାଡ଼ାମ, ଆଉ ଯୋଉ ଚାଉଳ ଯୋଉ ପାଇଲେନି, ସେ ପ୍ରସଙ୍ଗରେ ଆପଣ ଚାହୁଁଥିଲେ କହିବା ପାଇଁ କଣ?
ଆଜି ଶୁଣନ୍ତୁ, ଆଜି ମନ୍ତ୍ରୀ ମହୋଦୟ ଫାଷ୍ଟ ଉତ୍ତରରେ କହୁଛନ୍ତି, ଆମେ ଯୋଉ ଦେଇଥିଲୁ ଆଡଜର୍ନମେଣ୍ଟ ମୋସନ ଦେଇଥିଲୁ, ଫାଷ୍ଟ ମନ୍ତ୍ରୀ କହୁଛନ୍ତି ଯେ କଣ ପାଇଁ ଆଣିଛନ୍ତି ପ୍ରଶ୍ନ ଆମେ ଜାଣିପାରୁନୁ। 3 ଜଣ ଲୋକ ମଲେ, ଆମ୍ବ ଟାକୁଆ ଖାଇକି 3 ଜଣ ଲୋକ ମଲେ। ତାଙ୍କ ଏମଏଲଏ ମାନେ କହୁଛନ୍ତି ଏଥିରେ ଭିଟାମିନ ଅଛି, ଏ ଭିଟାମିନ ଏ ଏତେ ଅଛି, ବି ଏତେ ଅଛି, ସି ଏତେ ଅଛି, ଆମ୍ବ ଟାକୁଆରେ ଭିଟାମିନ ଅଛି। ଆଉ ଜଣେ କହୁଛନ୍ତି ଯେ ଏଟା ସବୁ ପାରମ୍ପରିକ ଖାଦ୍ୟ ଆଉ ହାଣ୍ଡିଆ ମଧ୍ୟ ପାରମ୍ପରିକ ଖାଦ୍ୟ। ଏ ସରକାର କାହାକୁ କେତେବେଳେ ହାଣ୍ଡିଆ ବି ଯୋଗାଣ ବ୍ୟବସ୍ଥା ବୋଧେ କରିବେ। ହାଣ୍ଡିଆ ବି ପାରମ୍ପରିକ ଖାଦ୍ୟ। ଏଇ ସବୁ କଥା ଯୋଉ କହୁଛନ୍ତି, ଏ ଶାସନ କରିବାକୁ, ସାଧାରଣ ଲୋକଙ୍କର ସୁବିଧା କରିବାକୁ ଆସିଛନ୍ତି ନା ଏଠି ହାଣ୍ଡିଆ କାହାକୁ ପେଇବେ, ଆମ୍ବ ଟାକୁଆ କାହାକୁ ଖୋଇକି ମାରିବେ, ଏଇଥିପାଇଁ ଆସିଛନ୍ତି? ତେଣୁ ଆମେ କକ୍ଷତ୍ୟାଗ କରିଛୁ। ସରକାର ଯୋଉଭଳି ଭାବରେ ଯୋଉ ଦିଗରେ ଯାଉଛନ୍ତି, ସେ ଏକ ଦିଗହରା ସରକାର ବୋଲି ଆମେ ଜାଣୁଛୁ।
ମ୍ୟାଡ଼ାମ, eKYC ଚାଲିଛି, 1,77,000 ଅଯୋଗ୍ୟ ବାହାରିଲେଣି ପର୍ଯ୍ୟନ୍ତ, ମୃତ ସେମାନେ ସାମିଲ ହୋଇଥିଲେ।
ନାଇଁ, ମୃତ ସାମିଲ ଯୋଉମାନେ ଥିଲେ, ଯୋଉମାନେ ମରିଯାଇଛନ୍ତି ତାଙ୍କର କଟି ଯାଇଛି, ଆଉ କଣ ସାମିଲ କେହି ନଥିଲେ। ଆମ ସରକାରଙ୍କ ସମୟରେ କେହି ମୃତ ଲୋକ ସାମିଲ ନଥିଲେ।
ଏବେକାର ଘଟଣା?
ଏବେକାର ଘଟଣା, ଏବେ ମାସେ 2 ମାସ ଭିତରେ କିଏ ମରିଥିବେ, ସେଥିରେ ସାମିଲ ଥିବେ, ଏ ସରକାର ସେଥିପାଇଁ ଦାୟୀ ହବ।